ବଲାଙ୍ଗୀର ଜିଲ୍ଲାର ସଇଁତଳା ପୋଲିସକୁ ମିଳିଛି ବଡ଼ ସଫଳତା। ଦୁଇଟି କାରରୁ 1 କ୍ୱିଣ୍ଟାଲରୁ ଅଧିକ ଗଞ୍ଜେଇ ଜବତ କରିଛି ପୋଲିସ। ଏହା ସହିତ ଦୁଇ ଜଣ କାର୍ ଚାଳକଙ୍କୁ ଗିରଫ କରାଯାଇଛି। ପୋଲିସ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ, ସଇଁତଳା ଥାନା ଅଧିକାରୀ ସୁଶାନ୍ତ ବଢ଼େଇଙ୍କ ନେତୃତ୍ୱରେ ଏକ ବିଶେଷ ଟିମ୍ ଜାତୀୟ ରାଜପଥ 26ର ବରଗାଁ ଛକ ନିକଟରେ ଜଗି ବସିଥିଲେ। ସେତେବେଳେ ଦୁଇଟି କାର୍ ପୋଲିସକୁ ଦେଖି ହଠାତ୍ ଗତି ପରିବର୍ତ୍ତନ କରି ସଇଁତଳା ଦିଗକୁ ପଳାଇଥିଲେ। ପୋଲିସ ତୁରନ୍ତ ପିଛା କରି ସଇଁତଳା ନିକଟରେ ରାସ୍ତା ବନ୍ଦ କରିବା ପରେ ଦୁଇଟି କାରକୁ ଅଟକ ରଖିଥିଲା। ପରେ କାରଗୁଡ଼ିକ ଯାଞ୍ଚ କରାଯାଇଥିଲା। ଯାଞ୍ଚ ସମୟରେ ପାଞ୍ଚଟି ବ୍ୟାଗ୍ ଭର୍ତ୍ତି ଗଞ୍ଜେଇ ଜବତ କରାଯାଇଥିଲା। ଘଟଣାସ୍ଥଳରେ ସଇଁତଳା ତହସିଲଦାର ଓ ମାଜିଷ୍ଟ୍ରେଟ୍ ଉପସ୍ଥିତ ଥିଲେ। ଜବତ ହୋଇଥିବା ଗଞ୍ଜେଇ ସହିତ ପୋଲିସକୁ 28,350 ଟଙ୍କା, ଛଅଟି ଏଟିଏମ୍ କାର୍ଡ, ଦୁଇଟି ସ୍ମାର୍ଟଫୋନ୍ ଓ ଦୁଇଟି କାର୍ ମଧ୍ୟ ଜବତ କରିଛି ପୋଲିସ। ଗିରଫ ହୋଇଥିବା ଅଭିଯୁକ୍ତମାନେ ସୋନପୁରର ସଞ୍ଜୀବ କୁମାର ମିଶ୍ର ଓ ବୌଦ୍ଧର ଦେବନ୍ତ କର୍ଣ୍ଣ ବୋଲି ସୂଚନା ମିଳିଛି। ପୋଲିସ ଅଭିଯୁକ୍ତକୁ କୋର୍ଟ ଚାଲାଣ କରିଥିବା ସୂଚନା ଦେଇଛନ୍ତି ଟିଟଲାଗଡ଼ ଏସ୍ଡିପିଓ।
ଏସ୍ପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମେ ଏଠି ସଇଁତଲା ପୁଲିସ ତରଫରୁ ପେଟ୍ରୋଲିଂ କରାଯାଉଥିଲା ଆଉ ବ୍ଲକିଂ ମଧ୍ୟ କରାଯାଉଥିଲା। ଖବର ଆସିଲା ଯେ ଦୁଇଟା ଗାଡ଼ିରେ ଆଗ ପଛ ହେଇକି ଗଞ୍ଜେଇ ଚୋରା ଚାଲାଣ ହେଉଛି। ସେମାନେ ସୋନପୁର ମନମୁଣ୍ଡା ଏରିଆରୁ ବାହାରିକି ଆଗକୁ ଯିବାର ଅଛି। ସେଇ ଦୁଇଟା ଗାଡ଼ିକୁ ଥାନା ଷ୍ଟାଫ୍ ଅଟକାଇବାରେ ସକ୍ଷମ ହେଲେ ଓ ପୁଣି ତାଙ୍କୁ ସେ ଗାଡ଼ି ତଲାସି ନେବାରେ ସେଥିରେ ଦୁଇଟା ଗାଡ଼ିରେ ଗଞ୍ଜେଇ ମିଳିଲା। ଗଞ୍ଜେଇର ଓଜନ କରିବାରେ ଜଣାପଡ଼ିଲା ଯେ ସେଇଟା 100 କେଜି ଗଞ୍ଜେଇ ଅଛି। ଘଟଣା ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ ଅଛି। ଗାଡ଼ିର ଓନର୍ ଭେରିଫିକେସନ୍ ହେବ। ପୁଣି ଅନ୍ୟାନ୍ୟ ଯେଉଁମାନେ କିଙ୍ଗ ପିନ୍ ଅଛନ୍ତି, ସେଠି ଯିଏ ଦେଉଛନ୍ତି କି ଅନ୍ତରାଜ୍ୟ ଯିଏ ଆଗକୁ ଯେଉଁମାନେ ନେଇକି ଯିବେ କି ସେଠି ଯିଏ ରିସିଭ୍ କରିବେ, ସେଇଟା ବର୍ତ୍ତମାନ ଆମେ ଖୋଜିକି ବାହାର କରିବୁ। ଆଗାମୀ ଦିନରେ ସେମାନେ ମଧ୍ୟ କୋର୍ଟ ଚାଲାଣ ହେବେ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।